ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉଲ୍ଲସିତ ପୁରପଲ୍ଲୀ। ପ୍ରତି ଘରେ, ମନ୍ଦିରରେ, ପୂଜା ମଣ୍ଡପରେ ବେଶ୍ ଆକର୍ଷଣୀୟ ଢଙ୍ଗରେ ପୂଜା କରାଯାଉଛି ଦେବୀ ଦୁର୍ଗାଙ୍କର। ନବରାତ୍ରରେ ଏହି 9 ଦିନ ଧରି ଦେବୀ ମାଙ୍କର ପୂଜା କରାଯାଇଥାଏ। ଏହି ଦିନମାନଙ୍କ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପୂଜା ହେଉଛି ସନ୍ଧି ପୂଜା। ଏହି ପୂଜାର ମହତ୍ତ୍ୱ କାହିଁକି ଏତେ ଅଧିକ, ଏହିଭଳି ପ୍ରଶ୍ନ ସମସ୍ତଙ୍କ ମନରେ ରହିଥାଏ। ତେବେ ଅଷ୍ଟମୀ ଦିନ ହିଁ ଦେବୀ ମାଙ୍କର ସନ୍ଧି ପୂଜା କରାଯାଇଥାଏ। ଅଷ୍ଟମୀ ଏବଂ ନବମୀ ତିଥିର ମିଳନକୁ ସନ୍ଧିକ୍ଷଣ କୁହାଯାଇଥାଏ। ଏହି ସମୟରେ ମାଙ୍କର ସନ୍ଧି ପୂଜା କରାଯାଇଥାଏ। ସେହି ସମୟର ପୂଜା ହିଁ ସବୁଠାରୁ ଅଧିକ ମହତ୍ତ୍ୱ ରହିଥାଏ। ଏହି ସନ୍ଧି ପୂଜା ସମୟରେ ଦେବୀ ମା ଧରାପୃଷ୍ଠକୁ ଆସିଥାନ୍ତି। ଏହି ସମୟରେ ଆଳତି କରନ୍ତି। ଏହି ସମୟ ମଧ୍ୟରେ ନିଶ୍ଚିନ୍ତ ସନ୍ଧିକ୍ଷଣ ଆସିଥାଏ। ତେଣୁ ଦେବୀ ମାଙ୍କର ନଜର ସମସ୍ତଙ୍କ ଉପରେ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ପୌରାଣିକ ମତ ଅନୁଯାୟୀ ରାବଣକୁ ବଧ କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ଦୁର୍ଗାଙ୍କୁ ଉପାସନା କରିଥିଲେ। ତେଣୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଷଷ୍ଠୀ ଦିନ ବିଲ୍ୱାଧିବାସ କଲେ। ଷଷ୍ଠୀ ପରେ ସପ୍ତମୀରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ। ହେଲେ ଦେବୀଙ୍କର ନିଦ୍ରା ଭଙ୍ଗ ହେଲାନି। ଅଷ୍ଟମୀରେ ଯୋଗିନୀମାନଙ୍କୁ ଡାକି ବିଶେଷ ପୂଜା କରିଲେ ପ୍ରଭୁ ଶ୍ରୀରାମ। ତେଣୁ ଅଷ୍ଟମୀର ଶେଷ ଦଣ୍ଡ ଓ ନବମୀର ପ୍ରଥମ ଦଣ୍ଡ ସନ୍ଧିକ୍ଷଣରେ ଚାମୁଣ୍ଡା ଦେବୀଙ୍କ ସହାୟତାରେ ଶ୍ରୀରାମଚନ୍ଦ୍ର ଏହି ସନ୍ଧି ପୂଜା କରିଥିଲେ। ଏହି ପୂଜା ପରେ ଅର୍ଥାତ୍ ନବମୀ ଦିନ ଦେବୀ ଜାଗ୍ରତ ହେଲେ। ମା ଜାଗ୍ରତ ହେଇ ପ୍ରଭୁ ଶ୍ରୀରାମଙ୍କୁ କୁମାରୀ ରୂପରେ ଦର୍ଶନ ଦେଇଥିଲେ। ତେଣୁ ନବମୀ ଦିନ କୁମାରୀ ପୂଜାର ପ୍ରଚଳନ ରହିଛି। ନବରାତ୍ରର ନବମ ଅର୍ଥାତ୍ ଅନ୍ତିମ ଦିବସରେ ମା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନ ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ମା ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ମା ସିଦ୍ଧିଦାତ୍ରୀ ତପସ୍ୱୀର ସ୍ୱରୂପ ଅଟନ୍ତି। ନବମୀ ବିହିତ ପୂଜା କାଳରେ ସର୍ବପ୍ରଥମେ କଳସ ଏବଂ ଏଥିରେ ସ୍ଥାପିତ ସମସ୍ତ ଦେବତାଙ୍କୁ ପୂଜା କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ଅର୍ପଣ କରି ଧ୍ୟାନ ମନ୍ତ୍ର ପାଠ କରାଯାଏ। ଏହାପରେ କୁମାରୀ ପୂଜା ଅନୁଷ୍ଠିତ ହୋଇଥାଏ। 9 ଜଣ ବାଳିକାଙ୍କୁ ନବଦୁର୍ଗା ଭାବରେ ଚିନ୍ତା କରାଯାଇ ସେମାନଙ୍କ ଚରଣରେ ମାଙ୍କୁ ବିଭିନ୍ନ ନୈବେଦ୍ୟ ଅର୍ପଣ କରାଯାଏ। ଏହାପରେ ମାତାଙ୍କର ବୀଜ ମନ୍ତ୍ର ଜପ କରାଯାଏ। ରାତ୍ରରେ ହୋମ, ଉତ୍ସର୍ଗ ବଳି ଅର୍ପଣ ପରେ ନବରାତ୍ର ବ୍ରତ ସମାପନ ହୋଇଥାଏ। ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମାଙ୍କର ପୂଜା କଲେ ମନସ୍କାମନା ପୂରଣ ହେବା ସହ ଆମ ଭିତରେ ଥିବା ଆସୁରିକ ଭାବର ବିନାଶ ଘଟିଥାଏ ବୋଲି ବିଶ୍ୱାସ ରହିଛି। ରିପୋର୍ଟ, ଖବର ଓଡ଼ିଶା।